Hey guys, welcome back to another new vlog. ସେମାନେ ଆଜି ବ୍ଲଗ୍ ଆରମ୍ଭ କରିବାକୁ ଇଚ୍ଛା ହଉନଥିଲା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ ବହୁତ ଘଟଣା କହି ହଉନି ଜିନିଷ, ମାନେ ଫେର ବି ଭଲ ଲାଗିଲାନି। ମୁଁ କହିଲି ଆପଣମାନଙ୍କୁ ଜଣେଇବି। ଆଉ ବହୁତ ମାନେ ଇଚ୍ଛା ହଉନି ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ କରିପାରିନଥାନ୍ତି ମୁଁ। ସେମାନେ ଜୟ ଜଗନ୍ନାଥ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମୋର ତ କ୍ୟାମେରା କ୍ଲାରିଟି ବି ଆସୁନି, ଏଇଟା କିଛି କଥା ନାହିଁ। ଆଉ ମୁଁ ଭାବୁଥିଲି ଭିଡ଼ିଓ ବନେଇବିନି। ସେମାନେ
चमगादड़ काट दिया।
ମାମାକୁ ଦେଖାଅ ଥୋଡ଼ା। ରୁଦ୍ର।
मैंने
ଦୁଷ୍ଟ ମହତ। ସାଙ୍ଗମାନେ, ଜୟ ଜଗନ୍ନାଥ। ମାନେ ଏତେ ଜିନିଷ ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇ ନଥାନ୍ତି। ଆଉ ଆମ ଘରେ ସମସ୍ତଙ୍କ ମନ ଦୁଃଖ। ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଇଛି, ଫଟୋ ଆପଣ ଦେଖିଥିବେ। ମାନେ ମୋର ଗୋଟେ ପୁଅକୁ ମୁଁ ହରେଇଛି, ଆଉ ଏତେ ଦୁଃଖ ଲାଗୁଛି ମନ, ମାନେ କିଛି କହିହବନି। ହେ ଭଗବାନ, ଏମିତି କଷ୍ଟ କୋଉ ବାପା ମା ମାନଙ୍କୁ ନ ଦିଅନ୍ତୁ। ଏତେ କଷ୍ଟ ପ୍ରଭୁ ଜଗନ୍ନାଥ। ମାନେ ଗୋଟେ ଛୁଆକୁ, ମାନେ ଯେତେବେଳେ ବାପା ମା, ଯେତେବେଳେ ଗୋଟେ ପିଲା ହୁଏ, ବହୁତ ଖୁସି ହୁଅନ୍ତି ବାପା ମା ମାନେ। ସେମାନେ ଏଇଟା ବେଶୀ ଘଣ୍ଟାର ଭିଡ଼ିଓ ରହିବନି, ମାତ୍ର 6-7 ମିନିଟ୍ ରହିବ, କିନ୍ତୁ ମୋ ଦୁଃଖଟା ଏକ୍ସପ୍ରେସ୍ କରିଦେଉଛି। କାରଣ ଆମ ଘରେ ପ୍ରତ୍ୟେକଟି ଲୋକମାନଙ୍କର ମନ ବହୁତ ଖରାପ। ଭଉଣୀମାନେ ନିଜ ରକ୍ତ, ଆଉ ନିଜ ରକ୍ତ ମାନେ ଆମେ ଛୋଟବେଳୁ ବଢ଼ିଛି ସାଙ୍ଗରେ। ରାକ୍ଷୀ ପୂର୍ଣ୍ଣିମା ମାନେ ଯେତେ ମାନେ ନିଜ ମାନେ ରକ୍ତ, ନିଜ ଝିଅ ଯୋଉ କହିବାକୁ ଗଲେ ନିଜ ଭଉଣୀ, ନିଜ ଛୁଆ। ମୋ ଛୁଆର ଗୋଟେ ଯେତେବେଳେ ଛୁଆ ଆଖି ଆଗରୁ ଯେତେବେଳେ ପଳେଇଯିବ, କ'ଣ ଲାଗିବ? ହୁଏତ ମୁଁ ମିଶିନି, ହୁଏତ ମୁଁ ତାଙ୍କ ଘରକୁ ଯାଇନି, କିନ୍ତୁ ମନରେ ଅଛି ଯେ ମୋର ସିଏ କ'ଣ, ସେ ଛୁଆ ବି ମୋର କ'ଣ, ଆମ ଭଉଣୀ ମୋ ପାଇଁ କ'ଣ। ସେମାନେ ଏକ୍ସପ୍ରେସନ୍ କରିପାରୁନି, ବହୁତ କାନ୍ଦିଛି। ଆଜି ଡ୍ୟୁଟି ଯାଇଥିଲି, ଯେତେବେଳେ ଶୁଣିଲି ଏଇ କଥା ବହୁତ ଭାଙ୍ଗି ପଡ଼ିଥିଲି ମନରୁ, ମାନେ ଏକ୍ସପ୍ରେସ୍ କରିପାରିନଥିଲି। ଭଉଣୀ ତାଙ୍କ ଦେହ, ମାନେ ସିଏ ତ ଏମିତି ଟେନସନରେ ଥିବେ, ତାଙ୍କୁ ଏଇଟା ଜଣେଇ ନେବି ଆଉ ତାଙ୍କୁ ମନ ଦୁଃଖ ହବ। ଦେଖନ୍ତୁ, ବହୁତ ମନ ଦୁଃଖ। ସକାଳୁ ଆମ ଘରେ ଖିଆ ପିଆ ନାହିଁ। ଏ ରୁଦ୍ରର ବି ସେମିତି ଚନ୍ଦ୍ର ଦୋଷ ଅଛି, ସେ କୋଉଠି ପଢୁଛି, କ'ଣ କରୁଛି ଠିକ ଠିକଣା ନାହିଁ। ଆଉ ଇଏ ସୋନାଲି ମା ଆଉ ଲିପି, ଏତିକି ଆମ ପୁରା ପରିବାର, ସିପା ଦେଇ ସବୁ ଫୋନ୍ କରିଥିଲେ କ'ଣ କ'ଣ କରି ମୋତେ। ମୁଁ ତ କିଛି ଜାଣିନି, କାହାକୁ କ'ଣ କହିବି। ଆଉ ମାନେ ଏତେ ଦୁଃଖ ଲାଗିଲା। ଜୟ ଜଗନ୍ନାଥ। ମାନେ ମୁଁ ଆସିକି ଓଡ଼ିଶା ବାହାରେ ରହିଛି, ଗୁଜୁରାଟରେ, ଆପଣମାନେ ଜାଣିଛନ୍ତି। ମୋ ଦୁଃଖ କଷ୍ଟ ସେୟାର କରେ। ମୋର ଗୋଟେ ବହୁତ ଜିନିଷକୁ ଆଜି ହରେଇ ସାଙ୍ଗମାନେ। ଗୋଟେ ଛୁଆ ଜନ୍ମ ହବା କେତେ, ମାନେ ଯେତେବେଳେ ଜନ୍ମ ହୁଏ ବାପା ମା ମାନେ କେତେ କ'ଣ ଭାବିଥାନ୍ତି। ତ ଥରେ କିଛି ହେଇଯାଏ ନା, କୋଉ ବାପା ମା ବରଦାସ୍ତ କରିପାରୁନଥିବେ। ଭଗବାନ ପାଖରେ ଏତିକି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସତ୍ସାହସ, ମନର ବଳ, ମାନେ ସାହସ ଦଉ ଆଗକୁ ବଢିବା ପାଇଁ। ଯାହା ଯୋଉ ବି ପୁଅ ଅଛି ତା ସହିତ ମାନେ ଖୁସିରେ ବଞ୍ଚନ୍ତୁ। କାରଣ ଆଉ ତ ଏଇଟା ତ ବିଧିର ବିଧାନ, ଆମେ ସମସ୍ତେ ମରିବା ହେଲା, ଆମେ କିଏ ବଞ୍ଚିବାନି ଦୁନିଆରେ। ଆଜି ହୁଏତ ସିଏ ମରିଯାଇଛି, ଆଉ କିଛି ଦିନ ପରେ, ଆଉ କିଛି ବର୍ଷ ପରେ, ଆଉ କିଛି ବର୍ଷ, 50 ବର୍ଷ ପରେ ବି କାହାର କ'ଣ ହବ କହିହବନି। ମାନେ ଏଇଟା ବି ଭଗବାନ ଲେଖିଛି, ସେଇଟା ହବ। ଆମକୁ ସେଇଟାକୁ ଏକ୍ସେପ୍ଟ କରିବା ପାଇଁ ହବ, ସେଟା କେବେ ଫେରି ଆସିବନି। ସେଥିପାଇଁ ମନର ବଳକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆଉ ଯୋଉ ଭୁଲ ପାଇଁ ହେଇଛି ଏ ଜିନିଷଟା, ସେଭଳିଆ ଭୁଲ ନ ହଉ କାହାର ବି।
अब पापा क्यों रो रहे हो?
रुद्र के भाई, छोटा भाई, तुम्हारा बड़ा भाई है के मेरा बेटा। मामू मतलब मैं उसका मामू हूँ मैं।
हम तीनों लोग उसे गुड्डू से टक्कर मारी और गुड्डू से मैं टकरा गया। मैंने गु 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 गु
ଛୋଟ ଛୁଆ ତ କିଛି ଜାଣିନି କ'ଣ କୋଉ ଭାଇ କ'ଣ, ସେ କେବେ ଦେଖିନି। ମୋ ଭଉଣୀ ବି ଯୋଉ ଦେଖୁଥିବ, ରୁବି ଦିଦି ଯେତିକି ବି ଦେଖୁଥିବ, ଏଭଳିଆ ଭୁଲ ନ ହଉ। ନିଜ ଛୁଆକୁ ନିଜ ଆୟତ୍ତ ରଖନ୍ତୁ, କାହା ଭରସାରେ ଛାଡ଼ନ୍ତୁନି। କାରଣ ଆମେ କେବେ କାହାକୁ ଭରସା କରିପାରିବାନି। କେମିତି ଭରସା କରିବା କହିଲେ? ନିଜ ଛୁଆକୁ କୋଉଠି ମାନେ ଏକଲା ଛାଡ଼ିବା। କାରଣ ଏବେ ଯୋଉ ଯୁଗ ହେଲାଣି, ଯୋଉ ଛୁଆମାନେ ମୋବାଇଲ ଦେଖିକି ସତ୍ସାହସ କରୁଛନ୍ତି, ମାନେ ଚଗଲାମି କରୁଛନ୍ତି, ମାନେ ବହୁତ। ଆଉ ଏସବୁ ଜାଗାରେ ଏକଲା କେବେ ଛାଡ଼ିବା କଥା ନୁହେଁ। ଆଉ ସାଙ୍ଗମାନେ, ଆଜି ମୋ ସାଙ୍ଗ, ମୋ ମୋ ଭଣଜା, ମୋ ଛୋଟ ଭଣଜା, ମୋ ଲାଡଲା, ମୋ ଗେଲା ନୀରବ। ମୁଁ ତାକୁ କେବେ ପାଖରୁ ଦେଖିନି, ଯାହା ଭିଡ଼ିଓ ଫଟୋ ଦେଖେ, ବହୁତ ଭଲ ପାଏ। ମୋ ଦିଦିର ପୁଅ ଦୁଇଟି ବହୁତ ଭଲ ପାଏ। ଆଉ ଗୋଟେ ପୁଅ ତାର ଏମିତି ହେଇଯାଇଛି, ମାନେ ଖେଳିଲା ବେଳେ ହଠାତ୍। ସବୁ ଭଲ ଥିଲା, ଛୁଆ ପାଠ ପଢୁଥିଲା, 8-9 ବର୍ଷ ଛୁଆ, ବହୁତ ସୁନ୍ଦର ଦେଖତେ। ଆପଣମାନଙ୍କୁ ଥମ୍ବନେଲରେ ଫଟୋ ଦେଇଥିବି, ଆପଣ ଦେଖିଥିବେ, ଏଇ ସାଇଡ଼ରେ ଦେଇଦେଉଛି ଏଇ ପିଲାଟି। ଆଉ ମାନେ ଏ ଫଟୋ ଦେବିନି, ଏ ଫଟୋ ଡିଲିଟ୍ କରିଦେଉଛି, ଥମ୍ବନେଲ ଯାହା ଦେବି। ଏଇ ପିଲାଟି ମାନେ ସାଙ୍ଗରେ ଦି ଭାଇ ଖେଳୁଥିଲେ, ନୀରବ, ଆରବ। ଆଉ ଖେଳିଲା ଟାଇମରେ ତାଙ୍କ ଗାଁରେ ଯାଇଥିଲେ, ପରୀକ୍ଷା ସରିଲା, ଏକ୍ଜାମ, ଯାଇଥିଲେ ବୋଧେ ଗାଁକୁ କ'ଣ, ମାନେ ଗାଁରେ ଖେଳା ଖେଳି କରିଛନ୍ତି। ପାଖରେ ବୋଧେ କୋଉ ମାନେ ପୋଖରୀ ପାଖରେ ଗାଁରେ କୋଉଠି ସାଙ୍ଗସାଥିରେ ଖେଳା ଖେଳି କରିବା ବେଳେ ବୋଧେ ପୋଖରୀରେ ଗୋଡ଼ ଖସି ଯାଇଛି, ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ଆଉ ଏଇ କଥା କ'ଣ କହିବି ସାଙ୍ଗମାନେ, ବାପା ମା ଯଦି ଟିକେ କେୟାରିଂ, ଟିକେ ଯଦି ରେସ୍ପନ୍ସିବଲ୍ ଭାବିଥାନ୍ତେ ନା, ଆଜି ଏଇଭଳିଆ ଆମେ କଷ୍ଟ ପାଇନଥାନ୍ତି। ଏଇଟା ରିଏଲ୍। ଆଜି ଆମର ଯୋଉ ନୀରବ ଯିଏ ବି ଅଛି, ସିଏ ଆମ ପାଖରେ ଥାନ୍ତା। ଆଜି ଆମେ ଦେଖିନି, ଆମେ କାଲି ଦେଖିଥାନ୍ତି। ସମ୍ପର୍କ ଏବେ ରକ୍ତ ସମ୍ପର୍କ ଲିଭି ଯାଏ ସାଙ୍ଗମାନେ। ଏଭଳିଆ ଦୁଃଖ ବହୁତ ହେଇ ସାଙ୍ଗମାନେ। ଏଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନଥିଲା, ବାଧ୍ୟ ହେଲି ବନେଇବା ପାଇଁ। ଆଉ ଭଗବାନ, ଆପଣମାନେ ଯେତିକି 2 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ନିହାତି ଆପଣ ନିଜ ଛୁଆକୁ ସବୁବେଳେ, ଛୋଟ ଛୁଆଙ୍କୁ କେବେ ଭାବିବେନି ଯେ ସବୁ ଚାଲାକ ହେଇଗଲା, ସବୁ ଜାଣିଗଲା। ଛୁଆ ଯେତେ ପର୍ଯ୍ୟନ୍ତ 15 ବର୍ଷ ମେଟ୍ରିକ ପରୀକ୍ଷା ଦେଇନି ନା, ତାକୁ ନିଜ ଆୟତ୍ତ ରଖନ୍ତୁ। ନିଜର ଆୟତ୍ତ ରଖନ୍ତୁ, ନିଜ ଛୁଆମାନଙ୍କୁ କେୟାର ରଖନ୍ତୁ। ଏଇ ଯୋଉ ଛୋଟ ଛୁଆ, ଏମାନେ କିଛି ଜାଣିନାହାନ୍ତି। ଦେଖନ୍ତୁ, ଦେଖନ୍ତୁ, ପଡ଼ିଯାଉ ଦେଖୁଛେ, କିଛି ଜାଣିନାହାନ୍ତି ଏମାନେ, ପୁଲ କିଛି ଜାଣି ପାରୁନାହାନ୍ତି। କୋଉଠି କୁଦି ପଡୁଛନ୍ତି, ଏ ଦେଖ କେମିତି ହବ, କୋଉଠି କୁଦି ପଡୁଛି, କୋଉଠି ମାନେ ଡିଆଁ ମାରି ଦଉଛି, ଏ ଦେଖ, କିଛି ଜାଣିନାହାନ୍ତି ଏମାନେ ଛୋଟ ଛୋଟ ଛୁଆ, ଯେପର୍ଯ୍ୟନ୍ତ 15 ବର୍ଷ ହେଇନି, ମେଟ୍ରିକ ପରୀକ୍ଷା ଦେଇନାହାନ୍ତି। ଏ ଦେଖ, ତାଙ୍କୁ ଆୟତ୍ତ ରଖନ୍ତୁ। ଖାଲି ଖେଳନା, ଖାଲି ଖେଳନା, ଖାଲି ମଜାମସ୍ତି, ଜମା ପାଠ ପଢା ନାହିଁ, ଖାଲି କହିବୁ ମଜାମସ୍ତି, ଏଇ ସବୁ ଜିନିଷ। କେବେ ବଡ ହେଇଯାଇଛି, ତାକୁ ଛାଡ଼ିଦବା, ଛାଡ଼ିଦବା। କେବେ ଏଇଭଳିଆ ଭୁଲ କରନ୍ତୁନି ସାଙ୍ଗମାନେ। ଆମେ ଆଜି ଯୋଉ ହଇରାଣଟା ହେଇଛୁ, ଆଉ ମାନେ କୋଉମାନେ ନ ହୁଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇସବୁ ଜିନିଷ ଆମେ ଯୋଉ ହଇରାଣ ହେଇଛି, ଆଉ କୋଉମାନେ ନ ହୁଅନ୍ତୁ। ଆମର ଭୁଲ ପାଇଁ, ଆଜି ଆମର ଭୁଲ ପାଇଁ ଆମେ ପ୍ରସ୍ତାବ ମାନେ ପ୍ରସ୍ତୁତ ହଉଛି। ଏମିତି କୌଣସି ବାପା ମା ବି ଏମିତି ଭୁଲ କରନା। ଆଉ ରୁବି ଦିଦି, ନୀରବ ଭାଇ,
ସ୍କୁଲ ବନ୍ଦ।
ସମସ୍ତଙ୍କୁ ମୁଁ କହୁଛି, ପ୍ଲିଜ ନିଜ ମନୋବଳକୁ ଭାଙ୍ଗନ୍ତୁନି। ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନଟା ବହୁତ ଭଲ ହଉ, ସେମିତି ଖୁସିରେ ବଞ୍ଚ। ଆଉ ଭୁଲିଯିବା ବାଧ୍ୟ, ଏତେ ବଡ଼ ଭୁଲ ହେଇଗଲା ଆମ ଘରେ, ଆଉ ସେଥିପାଇଁ ଭିଡ଼ିଓ ଛୋଟ ଛୁଆ ଦେଖନ୍ତୁ କଣ ହଉଛି। ଆଉ ସେମାନେ ମୁଁ ଜଣେଇଲି ଏଇପାଇଁ ମୋ ଭିଡ଼ିଓ ମାଧ୍ୟମରେ, ଏମିତି ମାନେ ଭୁଲ କରନ୍ତୁନି, କରିବା ଆଗରୁ ସବୁବେଳେ ଭାବନ୍ତୁ।
हम दोनों का स्कूल बंद।
ଏତେ ଛୋଟ ଛୁଆ, 9 ବର୍ଷ 8 ବର୍ଷ ଛୁଆଟା ଏମିତି ଅବସ୍ଥା ଦେଖିବାକୁ ପଡ଼ିଲା।
आज स्कूल बंद।
ଏଁ?
आज स्कूल बंद।
ତ ଖେଲ, ଯାଅ ଖେଲ। ଛୋଟ କିଛି ଜାଣିପାରୁନି, ଏଟା ବାଇଆଟା, ଏଟା ପାଗଳାଟା, କିଛି କୋଉଠି ଚଢୁଛି ଦେଖ, କିଛି ଜାଣିପାରୁନି, ପଡିଯିବ କଣ କରିବ କିଛି ଜାଣିପାରୁନି। ଏଇଭଳିଆ ମାନେ ଆଉ କଣ କହିବି, ଦୁଃଖ କଥା, ବହୁତ ଦୁଃଖ ଲାଗୁଛି। ଏମିତି ଭୁଲ ନ ହଉ। ମୋ ଭଉଣୀ ହାଇଦ୍ରାବାଦରେ ରହୁଥିଲେ, ତାଙ୍କ ଘର ଭଦ୍ରକ, ଆମ ମାମୁଁ ଘର। ମୋ ବଡ଼ ଭଉଣୀ ସେ ରୁବି ଦିଦି, ମୋର ଯୋଉ ଭଉଣୀ ଭିତରେ ସବୁଠୁ ବଡ଼ ଭଉଣୀ ମୋ ରୁବି ଦିଦି, ତାପରେ ମୋ ସିପା ଦେଇ, ତାପରେ ଲିପି। ଆମେ ହଉଛି ଭାଇ ଭିତରେ ଆମେ ମୋ ଚିନ୍ଦାଦା, ମୋ ସିଲଦାଦା, କାଲଦାଦା, ତାପରେ ହଉଛି ଦୀପୁ, ମୁଁ, ଚିଣ୍ଟୁ, ସିପୁ, ଆମେ ଏତିକି ଭାଇ। ଆଉ ଆମର କିଏ ଏତିକି, ଆମ ଆମଟୁ ଦାଦା, ଆମେ ସବୁ ଏତିକି ଫ୍ୟାମିଲି ଆମର। ଆଉ ଏମିତି ଭୁଲ ହେଇଛି ଆମର ଭିତରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ସବୁ ଦୁଃଖରେ ଭାଙ୍ଗି ପଡିଛନ୍ତି ସେମାନେ। ସବୁବେଳେ ଛୁଆଙ୍କୁ ନିଜ ଗାଇଡ ଭିତରେ ରଖନ୍ତୁ, ଛୁଆଙ୍କୁ କେୟାର କରନ୍ତୁ। ଏବେ ବି ଦେଖିଥିବେ ବାଲେଶ୍ୱରରେ କଣ ହେଇଛି। ମାନେ ଆଉ ଭିଡ଼ିଓ କରିପାରୁନି, ଆଜିର ବ୍ଲଗଟା ଏଇଠି ରଖୁଛି। କାଲି ଆଉ ଗୋଟେ ଯାହା ବିଷୟରେ କଥା ହବା। ଷ୍ଟେ ସେଫ୍, ସବୁବେଳେ ନିଜ କେୟାରିଂ ଛୁଆକୁ ରଖନ୍ତୁ। ଏଇଭଳିଆ ସ୍ପେଶିଆଲ ଏଇସବୁ ଟାଇପ୍ର ଛୁଆଙ୍କୁ କେୟାରିଂ କରନ୍ତୁ, ଭଲ ପାଇ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you guys.